ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁନିତା ଡେଲି ବ୍ଲଗ୍କୁ। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଆଜିର ୱେଦର୍ କେମିତି ଅଛି। ଆଜି ହେଉଛି ନବମୀ। ଦଶହରାରେ ପୁରା ଏତେ ବିଜି ଯେ ଆପଣମାନଙ୍କୁ ବ୍ଲଗ୍ ମୁଁ ଦେଇପାରୁନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଟାଇମ୍ ହିଁ ଟୋଟାଲି ମିଳୁନି, ଆଉ ଯୁଆଡ଼େ ବି ଯାଉଛି ବୁଲିବା ପାଇଁ ତ ପୁଅକୁ ସାଙ୍ଗରେ ନେଇକି ଯିବାକୁ ପଡ଼ୁଛି। ତ ଛୁଆମାନଙ୍କୁ ନେଲେ ତ ଜାଣିଥିବେ କେତେ କଷ୍ଟ, ଆଉ ବ୍ଲଗ୍ ବନେଇବା ବି କେତେ କଷ୍ଟ ହେଇପଡ଼ୁଛି। ସପ୍ତମୀରେ କଟକରେ ବୁଲାବୁଲି କରିଥିଲୁ। ଆଜି ଭାବିଥିଲୁ, ଆଜି ନବମୀ, ଆଜି ଭାବିଥିଲୁ ଯିବୁ ଦଶହରା ବୁଲିବା ପାଇଁ ଭୁବନେଶ୍ୱର, ବଟ୍ କେତେ ପୁରା ୱେଦର୍ କଣ୍ଡିସନ୍ ଦେଖିପାରୁଥିବେ, କେତେ ପୁରା ଖରାପ, ପୁରା ବର୍ଷା ହେଉଛି। ପ୍ଲାନିଂ ପୁରା କ୍ୟାନସେଲ୍ ହେଇଗଲା। ତ ମନଟା ପୁରାପୁରି ଦୁଃଖ। ଭାବିଲି ଯାଉଛି ବ୍ଲଗ୍ ବନେଇଦିଏ ଆଉ ଆପଣମାନଙ୍କ ସହିତ କଥା ହେଇଯାଏ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ସହିତ ସବୁବେଳେ ଏମିତି କନେକ୍ଟ ହେଇକି ଥାଆନ୍ତୁ। କେଉଁମାନେ ସବୁ ଦଶହରା ବୁଲି ସାରିଲେଣି, ମୋତେ କମେଣ୍ଟ କରିକି ଜଣାନ୍ତୁ, କି କେଉଁମାନେ ଆଗକୁ ଯିବେ ଭାବିକି ରହିଯାଇଛନ୍ତି ଆଉ ବର୍ଷା ହେଇଗଲାଣି, ତ ଆଗକୁ ଆଉ ବୁଲା ହେଇପାରିବ କି ନାହିଁ ପୁରା ଜଣା ନାହିଁ। କାହିଁକିନା ଏମିତିଆ କଣ୍ଡିସନ୍ ରହିଲେ ୱେଦରର କାହାର ବି ଇଣ୍ଟରେଷ୍ଟ ହେବନି ବୁଲିବା ପାଇଁ।
ଖାଇବା ଆସନ୍ତୁ, କବାବ ଖାଉଛୁ। ପୁଅକୁ ଦେ, ପୁଅକୁ ଦେ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମା ଦୁର୍ଗାଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ପୁରା ସୁନା ଆଉ ଚାନ୍ଦିରେ ପୁରା ମା ଦୁର୍ଗା ପୁରା ଛାଉଣି ହେଇଯାଇଛନ୍ତି। ଆଉ ଏଇଠି ଆମେ କିଛି ପିକ୍ ଉଠେଇଥିଲୁ, ମୋ ଭଉଣୀ ଆଉ ମୋର। ଆଉ ଏଇଠି ମୋ ବାବାଙ୍କ ସହିତ ଦୁର୍ଗାଙ୍କ ପାଖରେ ଯାଇକି ଉଠେଇକି ଆସିଥିଲି। ଆଉ ଏଇଠି ମୋ ବାବା ମା ଠିଆ ହେଇଛନ୍ତି। କିଛି ପିକ୍ ଏମିତି ଉଠେଇଥିଲି। ଏଇ ଯେଉଁ ବ୍ଲାକ୍ କଲର୍ ଶାଢ଼ୀଟା ମୁଁ ଦଶହରା ପାଇଁ କରିଛି, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଭଲ ଲାଗୁଛି କି ନାହିଁ। ତ ଇଏ ଥିଲା କଟକର କିଛି ସଜାସଜିର କିଛି ଭିଡ଼ିଓ। ତ କେମିତି ଲାଗିଲା ଏଇ ଭିଡ଼ିଓଟା, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ତ ରହୁଛି, ବାଏ ବାଏ, ନମସ୍କାର।